ଅଣ୍ଡରୱେରରେ_ଚାଲାଣ_ହେଉଥିଲା_ସୁନା। ଦର୍ଶକ ବନ୍ଧୁ, ଅଣ୍ଡରୱେର୍ ଭିତରେ ଗୁପ୍ତ ପକେଟରେ ଲୁଚାଇ ନେଉଥିଲେ 115 ସୁନା ବିସ୍କୁଟ୍। ଆମେରିକା ସାନ୍ ଫ୍ରାନସିସକୋରୁ ଏୟାର ଇଣ୍ଡିଆ ବିମାନରେ ଦିଲ୍ଲୀ ପହଞ୍ଚିଥିଲେ ଭାରତୀୟ ବଂଶୋଦ୍ଭବ ଯାତ୍ରୀ। ନିଜ ଅଣ୍ଡରୱେର୍ ଭିତରେ 115ଟି ସୁନା ବିସ୍କୁଟ୍, ଯାହାର ଓଜନ 3.5 କିଲୋରୁ ଅଧିକ ହେବ। ଗୋଟିଏ ପଟରେ ଆପଣ ଭାବନ୍ତୁ, ସୁନାର ଦାମ ଅହେତୁକ ଭାବରେ ବୃଦ୍ଧି ପାଇବା ଏବଂ ଏତେ ପରିମାଣର ସୁନା ନିଜ ପ୍ୟାଣ୍ଟ ଏବଂ ଅଣ୍ଡରୱେର୍ ଭିତରେ ଲୁଚାଇ ରଖିଥିବା ଜଣେ ଯୁବକ, ଯାହାଙ୍କୁ ଗିରଫ କରାଯାଇଛି, ଅଟକ ରଖାଯାଇଥିବା ସୂଚନା ଆସୁଛି। 3 କିଲୋରୁ ଅଧିକ ଏ ଓଜନ। ବେଶ ଚାଲାକର ସହିତ ଚେକିଂରୁ ବର୍ତ୍ତିବା ପାଇଁ ବା ବାହାରିବା ସମୟରେ ମାଡ଼ି ବସିଥିଲା କଷ୍ଟମ୍ ବିଭାଗ। ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍ କଷ୍ଟମ୍ ବିଭାଗର ତାଙ୍କୁ ମାଡ଼ି ବସିଥିବା ସୂଚନା ଆସୁଛି। ଅଭିଯୁକ୍ତ ଯାତ୍ରୀଙ୍କୁ ଗିରଫ କରିବା ପରେ ଏନେଇ ଅଧିକ ତଦନ୍ତ ମଧ୍ୟ ଚାଲିଛି। ସୁନା କେତେ ଦିନ ଧରି ଚାଲାଣ କରୁଥିଲେ, ତାଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କଣ ବଡ଼ ନେଟୱାର୍କ ଆ ଭିତରେ କାମ କରୁଛି କି ଏବଂ ସୁନା କେଉଁଠୁ ଆଣିଲେ, ତାକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଦୃଶ୍ୟ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଗୋଟିଏ ପଟରେ ଭାରତ ବର୍ଷରେ ଲଗାତାର ଭାବରେ ସୁନା ଦାମ ବୃଦ୍ଧି ପାଇଛି ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଉଛନ୍ତି ଯେ ସୁନା ବ୍ୟବହାର କମ କରିବା ପାଇଁ। କିନ୍ତୁ ୟା ଭିତରେ ଚୋରାରେ ଯେ କିଭଳି ଭାବରେ ସୁନା ଆସୁଛି ଦେଖନ୍ତୁ ଆପଣ। ଆମେରିକାରେ ଏକଦମ ସିକ୍ୟୁରିଟି ଟାଇଟ୍ ସିକ୍ୟୁରିଟି ଭିତରେ ବି କେଉଁଭଳି ପରିସ୍ଥିତିରେ ଏ ଯୁବକ ଜଣକ ସୁନା ଆଣିଲେ, ନିଜ ପ୍ୟାଣ୍ଟ ଏବଂ ଅଣ୍ଡରୱେର୍ ଭିତରେ ଏସବୁ ସୁନା ବିସ୍କୁଟକୁ ଲୁଚାଇ ରଖିଥିଲେ। କିନ୍ତୁ ଦିଲ୍ଲୀରେ ପହଞ୍ଚିବା ପରେ କଷ୍ଟମ୍ ବିଭାଗର ଯେଉଁ ସ୍ପେଶାଲ ୟୁନିଟ୍ ଅଛି ତାଙ୍କୁ ଧରିବାରେ ସଫଳତା ପାଇଥିବା ଦେଖିବା ପାଇଁ ମିଳିଲା ଏବଂ 115 ସୁନା ବିସ୍କୁଟ ଜବତ ହୋଇଥିବା ସୂଚନା ମିଳିଛି। ଆମେରିକା ସାନ୍ ଫ୍ରାନସିସକୋରୁ ଏୟାର ଇଣ୍ଡିଆ ବିମାନରେ ଦିଲ୍ଲୀ ପହଞ୍ଚିଥିଲେ ଏ ଭାରତୀୟ ବଂଶୋଦ୍ଭବ ଯାତ୍ରୀ ଜଣକ। ନିଜ ଅଣ୍ଡରୱେର୍ ଭିତରେ 115ଟି ସୁନା ବିସ୍କୁଟ, ଯାହାର ଓଜନ କୁହାଯାଉଛି ପାଖାପାଖି 3.5 କିଲୋରୁ ଅଧିକ ହେବ। ଅନୁମାନ କରନ୍ତୁ ତାର ଆନୁମାନିକ ଭାବରେ ଏ ରେଟ୍ କେତେ ଆସିବ, ଯେଉଁଭଳି ଭାବରେ ପ୍ରାଇସ୍ ଲଗାତାର ଭାବରେ ବୃଦ୍ଧି ପାଉଛି ସୁନାର। ବେଶ ଚାଲାକର ସହିତ ଚେକିଂ ବର୍ତ୍ତିବା ପାଇଁ ଏଭଳି ଭାବରେ ସେ ଉପାୟ ଆପଣାଇଥିଲେ ଏବଂ ବାହାରିବା ସମୟରେ ମାରି ବସିଥିଲା କିନ୍ତୁ କଷ୍ଟମ୍ ବିଭାଗର ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍ ଏବଂ ଏହାପରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ଆସୁଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ଏ କେଉଁଠିକୁ ସୁନା ନେଉଥିଲେ ଏବଂ ୟା ପଛରେ କେଉଁ କେଉଁମାନଙ୍କର ହାତ ଅଛି, ପୂର୍ବରୁ ମଧ୍ୟ ଅନେକ ବାର ଏମିତି କଣ ସୁନା ଚାଲାଣ କରିଛନ୍ତି କି? ପୋଲିସ ଏ ବାବଦରେ ବା କଷ୍ଟମ୍ ବିଭାଗ ଏ ବାବଦରେ ଯାଞ୍ଚ ଆରମ୍ଭ କରିଛି।